ଧରା ପଡ଼ିଗଲା ଚୋରା ପିରତି। ଲୁଚା ଛପା ପ୍ରେମ ବେଶୀ ଦିନ ଗଲା ନାହିଁ। ସାବିତ୍ରୀ ବ୍ରତ ଦିନ ଉଭୟ ପ୍ରେମିକ ଓ ପ୍ରେମିକାଙ୍କୁ ଏକାଠି ଥିବାର ଦେଖିଲେ ପରିବାର ଲୋକେ। ଘଟଣାକୁ ନେଇ ଗାଁ ମଝିରେ ବସିଲା ଜରୁରୀ ଗ୍ରାମସଭା। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଦାଦରପାଲି ଗାଁର କଥା। ସାବିତ୍ରୀ ବ୍ରତ ଦିନ ହୋଇଛି ଏକ ନିଆରା ବିବାହ। ରାତିରେ ଗୈଲଗୁଡ଼ି ଗାଁର କାର୍ତ୍ତିକ ଝାଙ୍କର ନିଜ ପ୍ରେମିକା ଘରେ ଆସିଥିବା ବେଳେ ଝିଅ ଘର ପରିବାର ଲୋକେ ଉଭୟଙ୍କୁ ଦେଖିଥିଲେ। ପରେ ଗାଁରେ ବୈଠକ ଜରୁରୀ ଡକାଇ ଉଭୟଙ୍କୁ ବିବାହ କରାଇବା ପାଇଁ ଆଲୋଚନା କରାଯାଇଥିଲା। ଉଭୟ ବିବାହ କରିବା ପାଇଁ ରାଜି ହେବାରୁ ଗାଁ ମଝିରେ ନିଜ ପ୍ରେମିକାକୁ ବରମାଳା ଦେବା ସହ ସିନ୍ଦୁର ପିନ୍ଧାଇ ନିଜ ଜୀବନସାଥୀ କଲେ ପ୍ରେମିକ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।